ଟିଟିଲାଗଡ଼ ଏମସିଏଚରେ ନବଜାତ ଶିଶୁର ଜଙ୍ଘହାଡ଼ ଭାଙ୍ଗିବା ଘଟଣାକୁ ନେଇ ଆଜି ଟିଟିଲାଗଡ଼ କଂଗ୍ରେସ କମିଟି ପକ୍ଷରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଗତ ମେ 16 ତାରିଖରେ ପ୍ରସବ ସମୟରେ ନର୍ସମାନଙ୍କ ଅବହେଳା ଯୋଗୁଁ ନବଜାତ ଶିଶୁର ଜଙ୍ଘହାଡ଼ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ କଂଗ୍ରେସ କମିଟି ଶିଶୁ ପାଇଁ ଉପଯୁକ୍ତ କ୍ଷତିପୂରଣ ଓ ଘଟଣାରେ ସମ୍ପୃକ୍ତ ନର୍ସମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେପଟେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ କହିଛନ୍ତି। ସୂଚନାଟି ଆଜି ଅପରାହ୍ନ 1ଟା ସମୟରେ ପ୍ରକାଶ ପାଇଛି।
ଆମର ଡିମାଣ୍ଡ, ଏକମାତ୍ର ଡିମାଣ୍ଡ ଯେ ଶିଶୁ ଛୁଆର ଗୋଡ଼ ଭାଙ୍ଗିଛି କିଏ, ତାକୁ ଚିହ୍ନଟ କରାଯାଉ, ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଶିଶୁ ଛୁଆକୁ ନ୍ୟାୟ ମିଲୁ। ଜନ୍ମ ଛୁଆ, ଗୋଟେ ଦିନର ଜନ୍ମ ଛୁଆର ଗୋଡ଼ ଯଦି ତିନି ଫାଲ ଆକାରରେ ଭାଙ୍ଗି ଦିଆଯାଇଛି, ସେ ଛୁଆର ଯନ୍ତ୍ରଣା ନା ସେ ଛୁଆ କାହାକୁ କହିପାରୁଛି? ତାର ବାପା ଜଣେ ଦିବ୍ୟାଙ୍ଗ, ସେ ମଧ୍ୟ କିଛି କହିପାରେ ନାହିଁ। ତାର ମା ଏବଂ ଗାଁର କିଛି ଲୋକଙ୍କ ସହାୟତାରେ ଟିଟିଲାଗଡ଼ ଟୁ ବଲାଙ୍ଗୀର, ବଲାଙ୍ଗୀର ଟୁ ଭୀମ ଭୋଇ ମେଡିକାଲ ଠାରୁ କଟକ ବଡ଼ ମେଡିକାଲ ହଇରାଣ ହଉଛନ୍। ମେଡିକାଲ ବିଭାଗରେ ଯେନ୍ମାନେ ବି ଦାୟିତ୍ୱରେ ଥିଲେ, ତାଙ୍କର ପାଖରେ ଟିକେ ବି ମାନବିକତା ନାହିଁ, ହ୍ୟୁମାନିଟି ନାହିଁ। ଆମର ଡିମାଣ୍ଡ ଥିଲା ପରିବାରକେ କ୍ଷତିପୂରଣ, ଉଚିତ ଚିକିତ୍ସା ଏବଂ এই ଘଟଣାର ଏମସିଏଚ୍ ହସ୍ପିଟାଲରେ ମାତୃ ଶିଶୁଙ୍କର ପ୍ରତି ଏମିତି ଘଟଣାର ପୁନରାବୃତ୍ତି ନ ହେଉ। ହସ୍ପିଟାଲରେ ଡକ୍ଟର, ଷ୍ଟାଫ ଭଗବାନ ସ୍ୱରୂପ, ଶୟତାନ ନ ହୁଅନ୍ତୁ। ଲୋକଙ୍କ ପ୍ରତି ସିମ୍ପାଥି ରହୁ। କିଛି ମା କହୁଥିଲେ ଗୁଡ଼ାଖୁ, କିଛି ବାଙ୍ଗଡୁବି, କିଛି କାଠି ବ୍ରଶ କରବାଟା ନେଇଗଲେ 500 ଟଙ୍କା ଫାଇନ ମାଗୁଛନ୍। ତାର ଗୋଡ଼ ଭାଙ୍ଗିଦେଲେ କେତେ ଲକ୍ଷ ଟଙ୍କା ଫାଇନ ଦେଇପାରିବେ? ଏଇଟା ମୋର ପ୍ରଶ୍ନ। ଉପଜିଲ୍ଲାପାଳକେ ମୁଁ ଧନ୍ୟବାଦ ଦେଉଛି, ଆଗକୁ ମଧ୍ୟ ଦେବି। ଉପଜିଲ୍ଲାପାଳ ଏ ଘଟଣାର ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନର ଉପରେ ରହିଲା ବୋଲି ସେ ଦାୟିତ୍ୱ ନେଇଛନ୍ତି, ତାର ଚିକିତ୍ସାର ବି ମଧ୍ୟ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ମୁଁ। କିନ୍ତୁ ଏ ଯୋଉ ଘଟଣା ଘଟିଲା, ମା ହଇରାଣ, ଛୁଆ ହଇରାଣ, ପରିବାର ହଇରାଣ, ଯେଉଁମାନେ ଦୋଷୀ ସେମାନେ ଆରାମସେ ବର୍ତ୍ତମାନ, ସେମାନଙ୍କୁ ଚିହ୍ନଟ କରାଯାଉ, ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇଟା ଆମର ଦାବି।
ନା, ଏଇ ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଅଛି। ଛୁଆଟା ସମସ୍ତଙ୍କର ଆମର ଶିଶୁ, ଅମୃତ ଶିଶୁ। ଆଉ କିଛି ଆପଣ ବଦାନ୍ୟ ବ୍ୟକ୍ତିମାନେ, କିଛି ମାନେ ଆପଣମାନେ ଏଇ ଇସ୍ୟୁଟାକୁ ଉଠେଇଥିଲେ ପାଖାପାଖି 15-20 ଦିନ ତଳେ। ହସ୍ପିଟାଲ ଏଇଟା ଏମିତି ଗୋଟେ ଅଘଟଣ ହେଇଯାଇଥିଲା। ଏଇଟା ମୁଁ ବି ନିଜେ ସ୍ୱୀକାର କରିଥିଲି ପ୍ରଶାସନ ତରଫରୁ, ଏମିତି ଗୋଟେ ଅସୁବିଧା ହେଇଯାଇଥିଲା। କିନ୍ତୁ ଆମେ ତତ୍କ୍ଷଣାତ୍ ତତ୍ପର ହେଲୁ। ଡାକ୍ତର ହୁଅନ୍ତୁ ବା ମୁଁ ହୁଏ ବା ଆମ ପ୍ରଶାସନ ହଉ, ଆମେ ସେ ପିଲାଟିକି ଭୀମ ଭୋଇ ମେଡ଼ିକାଲ ପଠେଇଲୁ। ସେଠୁ ରେଫର ହେଇଥିଲା କଟକ। ତାର ଚିକିତ୍ସା ବ୍ୟବସ୍ଥା ସବୁ କରେଇଥିଲୁ କଟକରେ। ଏବଂ ଦେଖନ୍ତୁ ଆପଣ, ତାର ପ୍ଲାଷ୍ଟର ହେଇଛି। ଆପଣ ଆମର ଯାହା ବିଧିବିଧାନ ଅଛି, ମିନିମମ୍ 21 ଦିନ ପରେ ଆମେ ଜାଣିପାରିବା ପ୍ଲାଷ୍ଟରର ଅବସ୍ଥା କ'ଣ। ମୁଁ ଆଶାବାଦୀ ଅଛି, ସେ ପ୍ଲାଷ୍ଟର ଯାହା ହେଇଛି ସେଥିରେ ସେ ପିଲାଟି ଠିକ୍ ହେଇଯିବ। ତାପରେ ବି ଯଦି କିଛି ଅସୁବିଧା ହେବ, ମୁଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ପ୍ରଶାସନ, ସେ କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେବ ପିଲାଟି। ଦ୍ୱିତୀୟ କଥା ହେଲା, ଏଇ ଘଟଣା କେମିତି ପୁନରାବୃତ୍ତି ହେବନି, ଆମେ ତତ୍ପର ଅଛୁ। ଖାଲି ଟିଟିଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲ ନୁହେଁ, ଇଭିନ୍ ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ହସ୍ପିଟାଲ ଗୁଡ଼ାକ ବା ଡାକ୍ତରମାନେ କେମିତି ସମ୍ବେଦନଶୀଳ ହେବେ, ଲୋକାଭିମୁଖୀ ହେବେ, ଆମେ ତତ୍ପର ଅଛୁ। ମୁଁ ଏସ୍ଡିଏମ୍ଙ୍କ ଅଧ୍ୟକ୍ଷତାରେ, ମାନେ ମୋ ଅଧ୍ୟକ୍ଷତାରେ ଗୋଟେ ଏସ୍ଡିଏମ୍ଙ୍କ ଇଏରେ ଗୋଟେ ମିଟିଂ ଆମେ କରିଥିଲୁ ଏବଂ ସେଠି ଯାଇକରି ମୁଁ ଏବେ ଦିନେ 4 ଦିନ ତଳେ ରବିବାର ଦିନ ମୁଁ ନିଜେ ଖୋଲାଣ ଯାଇଥିଲି। ଏବଂ ଏସ୍ଡିଏଚ୍ ଆମର ଯେଉଁ ଦେଖନ୍ତୁ ଟିଟିଲାଗଡ଼ ଏଇଠି ଯେଉଁ ଅଛି, ଏଇଟା ବି କେମିତି ସିଫ୍ଟ ହେବ ଏଇ ଜୁନ୍ ଭିତରେ, ଆମର ଜିଲ୍ଲାପାଳ ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଏଇଟା କେମିତି ସିଫ୍ଟ ହେବ, ସେଥିପାଇଁ ଆମେ ତତ୍ପର ଅଛୁ। ଯେଉଁଟା ସେଇଟା ହେଇଗଲେ କ'ଣ ହେବ ନା, ଆମର ମ୍ୟାକ୍ସିମମ୍ ହେଲ୍ଥ ଇସ୍ୟୁ ଯେଉଁଟା ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଟିଟିଲାଗଡ଼ ସବ୍ ଡିଭିଜନ ଅଛି, ଖାଲି ଟିଟିଲାଗଡ଼ ସହର କଥା ବୋଲି ମୁଁ କହୁନି, ଏଇଟା ସମସ୍ୟା ସମାଧାନ ହେଇପାରିବ। ଏଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ମୁଁ ଭାବୁଛି ଆମେ ଏଇଟାକୁ ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିବା। ସେଇଟା ଗୋଟେ ଟେକ୍ନିକାଲ କୋଶ୍ଚିନ୍ ଅଛି, ଆମେ ତାକୁ ଏନକ୍ୱାରି କରିବା। ଯଦି ସେମିତି କିଛି ଯିଏ ଦୋଷୀ ହେବ, ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।